ପୀଡ଼ିତାଙ୍କର ବାପା ଅଭିଯୋଗ କରିଛନ୍ତି, କଲେଜରେ ଝିଅକୁ ମାନସିକ ନିର୍ଯାତନା ଦିଆଯାଉଥିଲା। ଆଜି ସକାଳୁ ଡାକି ଝିଅକୁ କୁହାଯାଇଛି, ତମେ ହିଁ ଦୋଷୀ, ତମେ ନିଜର ଅଭିଯୋଗ ଉଠାଇ ଦିଅ ବୋଲି ଝିଅକୁ ବାଧ୍ୟ କରାଯାଉଥିଲା। ଏମିତିକି କଲେଜରୁ ବହିଷ୍କାର କରିଦେବାକୁ ମଧ୍ୟ ଧମକ ବି ଦିଆଯାଇଛି। ଝିଅ ଅଭିଯୋଗ ଆଣିବା ପରେ ସମୀର ସାହୁ ଝିଅ ନାଁରେ ଆଣିଥିଲେ ପ୍ରତି ଅଭିଯୋଗ, ଯେଉଁଥିପାଇଁ ଝିଅ ମାନସିକ ଭାବରେ ଭାରାକ୍ରାନ୍ତ ହୋଇଯାଇଥିଲା। ଏ ସମ୍ପର୍କରେ ଅଭିଯୋଗ ସାମ୍ନାକୁ ଆସିଛି।
ଝିଅ ମୋତେ କହିଥିଲା, ବାପା, ମୁଁ ବଡ଼ ମାନସିକ ଚାପରେ ରହୁଛି। ମୁଁ ନେଇ ରହ, ମୁଁ ଯାଉଛି, ମୁଁ ତୋତେ ନେଇ ପଳେଇ ଆସିବି, ମୁଁ ଆଉ ରଖିବିନି ସେଠି, ଆମ ପଢ଼ିବା ଦରକାର ନାହିଁ, ଆଉ ତୁ ପଳେଇ ଆସ। ନା ବାପା, ଗୋଟେ ଦୁଇଟା ଦିନ ମୁଁ ଅପେକ୍ଷା କରୁଛି, ତାପରେ ଦେଖିବା କ'ଣ ମୁଁ ତୁମକୁ ଜଣେଇବି, ଆପଣଙ୍କୁ ଜଣେଇବି। ଝିଅ ମୋତେ କଥା କହିଥିଲା। ଝିଅ ମୋ ଅଭିଯୋଗ ତ ସମସ୍ତେ ଜାଣିଛନ୍ତି। ସେଇ ସମୀର ବାବୁ ଯେଉଁ ଏଜୁକେସନ ଡିପାର୍ଟମେଣ୍ଟର, ବିଏଡ୍ ଡିପାର୍ଟମେଣ୍ଟର, ସିଏ ତାକୁ ବିଏଡ୍ ଡିପାର୍ଟମେଣ୍ଟର ଯିଏ HOD ସିଏ ଏବଂ ମୁଁ କମିଟିରେ ପଚାରିଲେ ଏବଂ ମୋ ଝିଅକୁ ପଚାରୁଥିଲେ। ତାପରେ ଝିଅକୁ ବାହାର କରିଦେଇ ମୋତେ ପଚାରୁଥିଲେ। ମୁଁ ମୋର ଭ୍ୟୁ ଦେବା କଥା ଯାହା ଦେଇଥିଲି ଏବଂ ଏ ଦୃଷ୍ଟିରୁ ମୁଁ ଆଉ କ'ଣ କହିବି ଆପଣ? ମୁଁ କିଛି କହିବା ପାଇଁ ଭାଷା ପାଉନାହିଁ ଆଜ୍ଞା, କହିପାରୁନାହିଁ ଆଜ୍ଞା। କ'ଣ ଚାହିଁବେ? ମୋ ତ ସଂସାର ଚାଲିଗଲା, ମୋ ସର୍ବସ୍ୱ ଚାଲିଗଲା। ଆଉ ମୁଁ ଯାହା ଶୁଣିବାକୁ ପାଇଲି ତା ସାଙ୍ଗସାଥିମାନଙ୍କ ପାଖରୁ, ତାକୁ ପ୍ରିନ୍ସିପାଲ ଡାକିଛନ୍ତି, ଡାକି କହିଛନ୍ତି, ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ୍ ୱିଡ୍ର କର, ଆଉ ନହେଲେ ତୋତେ କଲେଜରୁ ଆମେ ରେଷ୍ଟ୍ରିକେଟ୍ କରିବୁ। ହଁ, ସିଏ ସେଇ ଯେ ସମୀର ବାବୁ, ସିଏ ପିଲାମାନଙ୍କୁ ଏକଜୁଟ କରି, କିଛି ପିଲାମାନଙ୍କୁ ଏକଜୁଟ କରିକି ମୋ ଝିଅ ବିରୁଦ୍ଧରେ ସିଏ ପୁଣି ଗୋଟେ ଏଲିଗେସନ ଆଣୁଥିଲେ। ଏ ଏଲିଗେସନ ମୋ ଝିଅ ଏଲିଗେସନ କଲା ପରେ ତେଣୁ ସେ ଚାପଗ୍ରସ୍ତ ଅଧିକ ଭାବରେ ହେଇଗଲା ଯେ ପ୍ରକାର। ଏବଂ ଆଜି ଡାକି ପ୍ରିନ୍ସିପାଲଙ୍କ ରୁମରେ ଗଲା, ପ୍ରିନ୍ସିପାଲ, ଏଫଏମ୍ କଲେଜର ପ୍ରିନ୍ସିପାଲ, ଅଟୋନମସର ପ୍ରିନ୍ସିପାଲ ମୋ ଝିଅକୁ ଟିକେ ବୁଝେଇ ସାନ୍ତ୍ୱନା ଦେଇପାରିଲେନି। ଏମିତି ଗୋଟେ ଘଟଣା ଘଟେଇ ଦେଲା ମୋ ଝିଅ ଯେ ତାକୁ ସେ ଜଣେ ଏତେ ବଡ଼ ପ୍ରଫେସର ଜଣେ, ସେ ତାଙ୍କୁ ଭରସା କରିକି ମୁଁ ସେଦିନ ଆସିଲି। ମୁଁ କହିଲି ମୋ ପିଲାକୁ ନେଇ ପଳେଇବି, ସେ ମୋତେ ମନା କଲେ। ହଁ, ବ୍ୟାକ୍ ଲଗେଇ ଦେଇଥିଲେ ଏବଂ ତାକୁ କହିଥିଲେ ଯେ 6 ବର୍ଷ ତ ତୁ ଯଦି ମୋ କଥା ନ ମାନିବୁ, ତୋତେ 6 ବର୍ଷ ବ୍ୟାକ୍ରେ ଲଗେଇଦେବି। ସମୀର ବାବୁ କହିଥିଲେ। ସେ ଲିଖିତ ଅଭିଯୋଗ ମଧ୍ୟ ଏ ବିଷୟରେ ଦେଇଛି ମୋ ଝିଅ, ଏଇଟା ଫଲ୍ସ ନୁହେଁ, ସେ ଲିଖିତ ଅଭିଯୋଗ ଦେଇଛି ଏ ବିଷୟରେ। ହଁ, ଘଟଣା ଘଟିଲା। ମୁଁ ତାକୁ କହିଥିଲି ଆଜ୍ଞା ଯେ ମୁଁ ତାକୁ କହିଥିଲି, ଆମେ ଆଜ୍ଞା ଗାଁରେ ରହିବା ଲୋକ। ମୁଁ ଝିଅକୁ ଏ ବିଷୟରେ କହିଥିଲି, ମା, ଆମେ ସେ ସାର୍ ମାନେ ତୋତେ ତ ଭଲ ପାଇଁ କହୁଥିବେ, ଆଉ ମୋ ଘର ଆଜ୍ଞା ସେଠୁ ପାଖାପାଖି 100 କିଲୋମିଟର ଦୂର। ତେଣୁ ମୁଁ ସାର୍ଙ୍କୁ ଏ କଥା ହେଲା ପରେ ମୁଁ ସାର୍ଙ୍କୁ ଆସି ଦେଖା କରିଥିଲି। ତାଙ୍କୁ ଡାଏରୀ ଗୋଟେ ନେଇ, କଲମ ନେଇ ସାର୍ଙ୍କୁ ଦେଖା କରିଥିଲି। ସାର୍, ମୋ ଝିଅ, ସାର୍, ଆମ ଗାଁ ଗହଳି ଛୁଆ, ତାକୁ ଆପଣ ଟିକେ ସାର୍ ଦୟା କରନ୍ତୁ, ଏମିତି ଆଉ ତାକୁ ବାହାର କରିଦିଅନ୍ତୁନି କ୍ଲାସରୁ। ଆଉ ସେ କହିଲେ ତାର ଆଟେଣ୍ଡାନ୍ସ ହେଲା। ନ୍ୟୁ ଇୟର ଦିନ ନେଇଯାଇଥିଲି ଆଜ୍ଞା, ନ୍ୟୁ ଇୟରରେ ନେଇଯାଇଥିଲି। ତାପରେ ପରବର୍ତ୍ତୀ ସମୟରେ ମୋ ସ୍ତ୍ରୀର ଅପରେସନ ହେଲା। ମୁଁ ସାର୍ଙ୍କୁ ଫୋନ କରି କହିଥିଲି, ଆଜ୍ଞା, ମୋ ସ୍ତ୍ରୀର ଅପରେସନ ହେଉଛି, ମୋ ଝିଅକୁ ଟିକେ ନେଇଯିବି ନା? ଆଉ ନେଇଯାଆନ୍ତୁ ସେ କହିଥିଲେ। ତାପରେ
9 ଜଣ ଛୁଆକୁ ସେମାନେ ବନ୍ଦ କରିଥିଲେ ପରୀକ୍ଷା ଦେବାକୁ, 8 ଜଣଙ୍କୁ ଏଲାଉ କଲେ, ଏଇ ପିଲାଟାକୁ ପ୍ରାୟ ଏଲାଉ କଲେ ନାହିଁ। ଇଣ୍ଟେନସନାଲ।
ଏଇଟା ମୋ ଛୁଆକୁ କହିଲା ଏ ସମୀର ସାର୍।
ସମୀର ସାର୍।
ସମୀର ସାର୍ ଯୋଉ ଅଭିଯୋଗ କରିଥିଲେ, ସେ କଣ ଝିଅ ନାଁରେ ଅଭିଯୋଗ କରିଥିଲେ? ଯୋଉ କଥାଟା ଆପଣ କହିଲେ, ସମୀର ଝିଅ ଅଭିଯୋଗ ପରେ ସମୀର ସାର୍ ଆଉ ଗୋଟେ ତାଙ୍କ ନାଁରେ, ଝିଅ ନାଁରେ ଅଭିଯୋଗ କରିଥିଲେ, ତ ସେ ଅଭିଯୋଗଟି କଣ?
ସେ ଅଭିଯୋଗ ଯାହା ମୁଁ ସେଦିନ ଇଣ୍ଟରନାଲ କମିଟିରେ ଜାଣିବାକୁ ପାଇଲି ଯେ ସେ ମୋ ଝିଅ ସାରଙ୍କ ନାଁରେ ସବୁ ମିଥ୍ୟା କଥା କହୁଛି, ଆଉ ବାସ୍ତବରେ ସମୀର ସାର୍ ଭଲ, ବାସ୍ତବରେ ସମୀର ସାର୍ ଭଲ, ଆଉ ମୋ ଝିଅ ହଉଛି ଖରାପ।